ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13 ଗୁଣନ ଓ ହରଣ କରିବା ପ୍ରସଙ୍ଗର ହରଣ ଅଭ୍ୟାସ କାର୍ଯ୍ୟଟିକୁ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଥିଲୁ, ତ ଆଜି 5 ନମ୍ବରରୁ ଷ୍ଟାର୍ଟ କରିବା। ତେବେ ଦେଖ ପିଲାମାନେ, 5 ନମ୍ବର ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଦେଖ 5 ନମ୍ବର କ'ଣ ଦେଇଛି ପ୍ରଶ୍ନ। ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଗୋଟିଏ କମଳା ପେଟିରେ ରହେ, ଦେଖ ଦେଇଦେଇଛି ହେଲା 75ଟି କମଳା। ତ ଏହାର ଉତ୍ତର ମାନେ କରିଦେଇଛି, ତୁମେ ଖାଲି ହରଣ ବାହାର କରିବ। ଦେଖ ଲେଖିଦେଇଛି, ଗୋଟିଏ କମଳା ପେଟିରେ ରହେ 75ଟି କମଳା, 525ଟି କମଳା ରହିବା ପାଇଁ ଆବଶ୍ୟକ ପେଟି ସମାନ 6525 ହରଣ 75। ତ ଏଇଟା ତ କରିଦେଇଛି, ବେଶୀ କରିବା ଦରକାର ନାହିଁ। ଏଠି ମୁଁ ଖାଲି ହରଣଟା କରିଦେଉଛି। ହରଣ 75 ସମାନ ଡେସ୍ଟି ପେଟି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ହରଣ। ତ ଆମେ ରଫରେ ହରଣ କରିଦେବା। ମୁଁ ଏଠି କରିଦେଉଛି, ଦେଖ 6525 ହରଣ 75। ତ ଦେଖ ପିଲାମାନେ, 75 ଦେଇଛି ଯେହେତୁ, ତୁମେ ତ 75 ପଣିକା ଜାଣିନ, ତେଣୁ କ'ଣ କରିବ ନା ଆମେ ମାନେ ଦେଖି ଦେଖି ଯିବା, ମାନେ କ'ଣ ପଣିକା ପକେଇ ପକେଇ ଯିବା। 75 ଦେଇଛି, ଏଠି କେତେ ଅଛି? 65। ପଡ଼ିବ କି? ଏକାଥରେ ପଡ଼ିବନି, ତେଣୁ ଆମକୁ ପୁରା ତିନିଟି ସଂଖ୍ୟା ନେବା ପାଇଁ ପଡ଼ିବ। ତ 75 ମାନେ ଗୁଣନ କରି କରି ଦେଖିବା ଯେ 652 ପାଖାପାଖି ଆସୁଛି କି ନାହିଁ। ତ 652 ଦେଇଛି, କ'ଣ କରିବା ଦେଖିବା। 75ରେ ମାନେ ଗୋଟେ ଗୋଟେ ସଂଖ୍ୟା ଗୁଣନ କରିକି ନେବା। ଧରାଯାଉ ଆମେ କେତେ 6 ନେଲେ 6 ସତା 42 ହେଉଛି, ମାନେ ଏଠି 65 ଅଛି। 7 ନେଲେ 7 ସତା 49 ହେଉଛି ନା। ତ 8 ନେଲେ 8 ସତା 56 ହେଲା। ତ ଦେଖିବା 8 ପକେଇକି, 8 ପଞ୍ଚା 40, 8 ସତା 56, 57 58 59 60, କେତେ ହେଲା? 600 ବାହାରିଲା। ଏଠି ଅଛି 652, ତେଣୁ 8 ଠିକ୍ ହେଲା। 8 ପକେଇଦେଲେ 600 ପଡ଼ିଲା। ଦେଖ ଓହ୍ଲେଇଲା 52 ହେଲା। ଦେଖ ଯଦି ନ ପକେଇଥାନ୍ତେ, ଏଇଟା 52 ଅଛି, ମାନେ କ'ଣ ଏଇଟା କେତେ ହେଇଥାନ୍ତା? 675 ହେଇଥାନ୍ତା। ତ ଏହା ପାଖରୁ ବଡ଼ ହେଇଯାଇଥାନ୍ତା 652 ପାଖରୁ, ତେଣୁ ଆମେ 8 ପକେଇଲେ। ହଉ, ତାପରେ ଦେଖ ପୁଣି କେତେ ଓହ୍ଲେଇବା? 7 ଓହ୍ଲେଇବା। ଦେଖ ଏଠି 652 ଥିଲା, ଏଠି ଏବେ 527 ଅଛି, ମାନେ 8ରୁ କମ୍ ସଂଖ୍ୟା ପଡ଼ିବ। ତାହେଲେ ଆମେ ଏବେ କେତେ ପକେଇବା? ଧରାଯାଉ 8ରୁ ଆମେ ତାର ସାନ ସଂଖ୍ୟାଟି ଗୁଣନ କରିକି ଦେଖିବା କେତେ ହେଉଛି। ଏତିକି 75 ସତା କେତେ? 7 ପଞ୍ଚା 35, 3 ରହିଲା, 7 ସତା 49, 50 51 52, 525। ତ ଏଠି ଆମର ଅଛି 527, ତାହେଲେ ଆମେ 7 ପକେଇଦେବା। ଏଠି 525 ବିୟୋଗ କରିଦେବା। ଦେଖ 7ରୁ 5 ଗଲା 2, ତାହେଲେ ଆମର କେତେ ହେବ? 87ଟି ପେଟି ହେଲା। ତାହେଲେ ଡେସ୍ରେ ଲେଖିଦେବ ଯେ 87ଟି ପେଟି ବୋଲି। ତାପରେ ଦେଖ ଖ ପ୍ରଶ୍ନ। ଖ ପ୍ରଶ୍ନ କ'ଣ କହିଛି ନା ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରହିଲେ 2340ଟି ଅଣ୍ଡା ସଂଖ୍ୟା ରହିବା ପାଇଁ କେତୋଟି ଟ୍ରେ ଦରକାର? ତାହେଲେ ଦେଖ ପିଲାମାନେ, ଖର ପ୍ରଶ୍ନକୁ ସମାଧାନ କରିବା। ଦେଖ ତାହେଲେ ଦେଖ ଗୋଟିଏ ଅଣ୍ଡା ଟ୍ରେରେ 30ଟି ଅଣ୍ଡା ରଖିଲେ, ତାହେଲେ ଆମେ ଲେଖିଦେବା একটি ଅଣ୍ଡା ଟ୍ରେରେ ରହେ 30ଟି ଅଣ୍ଡା ହେଲା। ତାପରେ କେତେ କହିଛି? 200 ନା 2340ଟି ଅଣ୍ଡା ରହିବା ପାଇଁ ଆବଶ୍ୟକ ଟ୍ରେ। ତାହେଲେ 2340ଟି ଅଣ୍ଡା ରହିବା ପାଇଁ ଆବଶ୍ୟକ ଟ୍ରେ। ତାହେଲେ କ'ଣ କରିବା? ହରଣ କରିଦେବା। 2340ଟି ଅଣ୍ଡାକୁ, ମାନେ ଗୋଟେରେ ରୁହେ 30ଟି, ତାହେଲେ ଆମେ ହରଣ କରିକି ବାହାର କରିବା। ତାହେଲେ ଦେଖ ମୁଁ ଏଇ ସାଇଡ଼ରେ ହରଣ କରିଦେଉଛି, 2340 ହରଣ 30। ଦେଖ ସେଇଭଳିଆ ଏବେ ଦେଖ ଏଠି 23 ଅଛି, ତ 23 30 ପାଖରୁ ସାନ, ତେଣୁ ଆମେ ଏଇ ତିନିଟା ସଂଖ୍ୟା ବା 234କୁ ନେବା।
ତ ଦେଖ, ଏଠି ଆମେ କେତେ ପକେଇବା ଯେଉଁଟାକି 234ର ସାନ ଆଉ ପାଖାପାଖି ସଂଖ୍ୟା ହେଇଥିବ। ତାହେଲେ ଦେଖ, 30, ଆମେ 30ରେ କେତେ ଗୁଣନ କରିବା? ଦେଖ, ଏଇଟା କେତେ ହେଉଛି? ଦେଖ, 3 ଧର, 3 ପଞ୍ଚା କେତେ ହେବ? 15। ଆମର ଏଠି 23 ଅଛି, ହଉ 318 ହେଲା। 318 ହେଉଛି ମାନେ 180। 3 ସତା ହେଲେ 3 ସତା 21, ମାନେ 210 ହେବ। 3 ଅଷ୍ଟାଙ୍ଗ 24, 24 ହେଉଛି ମାନେ ବଢ଼ି ଯାଉଛି, ତାହେଲେ 3 ସତା ହେଲା 7 ତିରି 21। ତାହେଲେ 7 ପକେଇବା। 210, 4 0 ଗଲା 4, 3ରୁ 1 ଗଲେ 2, ପୁଣି ଓହ୍ଲେଇବା 0। ତାପରେ ଏବେ କେତେ ପକେଇବା? 3 ଅଷ୍ଟାଙ୍ଗ 24, ଦେଖ 8 ପକେଇଦେବା, 8 0 0, 8 ତିରି 24, 0 ବାହାରିଲା। ତାହେଲେ 78ଟି ଟ୍ରେ। ଅତଏବ ଲେଖିଦେବ ଯେ 2030ଟି ଅଣ୍ଡା ରହିବା ପାଇଁ 78ଟି ଟ୍ରେ ଆବଶ୍ୟକ। ତାପରେ ଦେଖ, ଖ ପ୍ରଶ୍ନ ଗଲା। ଗ ପ୍ରଶ୍ନ, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? ତାହେଲେ କ'ଣ କରିବା? ତ ଆମର କହିଛି କ'ଣ, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା। ତାହେଲେ ଆମେ ହରଣ କରିଦେବା। ଦେଖ, 2040 ହରଣ 20। ତାହେଲେ ହରଣ କରିଦେବା। ଦେଖ, ଏଠି 2040 ହରଣ 20, 20 କେ 20, ଓହ୍ଲେଇଲା 4, 20 0 0, 4 0 ଗଲା 4, ଓହ୍ଲେଇଲା 0, ତାପରେ 20 ଦୁଣେ 40। ତାହେଲେ କେତେ ବାହାରିଲା? 102 ହେଲା। ତାହେଲେ 2040 ଟଙ୍କା ବଦଳରେ, ଅତଏବ ଲେଖିଦେବ, 2040 ଟଙ୍କା ବଦଳରେ 102 ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା। ହେଲା, ଅତଏବଟା ତମେ ନିଜେ ଲେଖିଦେବ। ତାପରେ ଦେଖ ଘ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 2223, ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ କହିଛି। ହେଲା, ତାହେଲେ ଆମେ ଏଠି ଲେଖିଦେବା ଯେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ କେତେ ଦେଇଛି? 2223। ତାପରେ କ'ଣ କହିଛି? ଅନ୍ୟ ସଂଖ୍ୟାଟି, ମାନେ ଗୋଟେ ସଂଖ୍ୟା ଦେଇଦେଇଛି କେତେ? 39। ତ ଆଉ ଗୋଟେ ସଂଖ୍ୟା ମାଗିଛି, ଦୁଇଟା କ'ଣ ଗୁଣନ ହେଲେ ଯାଇକି ଏଇ ସଂଖ୍ୟାଟା ବାହାରିବ। ତାହେଲେ ଅନ୍ୟ ସଂଖ୍ୟାଟି, ଓହୋ, ଏଠି ଲେଖା ହବ ଗୋଟିଏ ସଂଖ୍ୟା। ହେଲା, ଗୋଟିଏ ସଂଖ୍ୟା ହେଉଛି 39। ତେବେ ଅନ୍ୟ ସଂଖ୍ୟାଟି ସମାନ 2223 ହରଣ 39। ତାହେଲେ ଆମେ ଏବେ କ'ଣ କରିବା? ହରଣ। ତାହେଲେ 39 ଅଛି, ତ ଆମେ ଏବେ କେତେ ପକେଇବା? ଦେଖ, ସେଇଭଳିଆ ଏଠି ଦେଖ, ଏଠି 22 ଅଛି, ତ 39 ପାଖରୁ ସାନ ଯେହେତୁ ପଡ଼ିବନି ପଣିକାରେ। ତାପରେ ଆମେ ପୁରା ତିନିଟା ସଂଖ୍ୟା ନେବା। 39ରେ 222 ଦେଖିବା, ପକେଇ ପକେଇ ଯିବା, ମାନେ କେତେରେ ହେଉଛି। ଦେଖ, ସେମିତି 3 ଚ 12 ହେଉଛି। ତାପରେ 5 ପକେଇଲେ 5 ତିରି 15, 6 ପକେଇଲେ 6 ତିରି 18, 7 ପକେଇଲେ 7 ତିରି 21 ହେଉଛି। ହେଲା, ତ 200 ଆମର 222ର ପାଖାପାଖି ଦରକାର। ତାହେଲେ 39, 5 ପକେଇକି ଦେଖିବା, 5 ନୂଆ 45, 4 ରହିଲା, 5 ତିରି 15, 16, 17, 18, 19। ଆଉ 39ରେ 6 ଗୁଣନ କଲେ କେତେ ହେଉଛି? 6 ନୂଆ 54, 5, 6 ତିରି 18, 19, 20, 21, 22, 23। ଏଇଟା ଦେଖ 234, ମାନେ ଏଇଟା ପାରି ଯାଉଛି ଆମର। ଏଇଟା ପକେଇବା ତାହେଲେ 5 ପକେଇଲେ ତାହେଲେ 39 ପଞ୍ଚା 195 ହେଲା। ତାପରେ ବିୟୋଗ କରିଦେବା, 12ରୁ 5 ଗଲେ 7, ଏଠି ରହିଲା 1, 11ରୁ 9 ଗଲେ 2, ତାହେଲେ 27 ହେଲା, ଓହ୍ଲେଇଲା ପୁଣି 3। ଏବେ କେତେ ପକେଇବା? ସେଇଭଳିଆ ଏଇଟା ଦେଖ 234 ହେଇଥିଲା 3900, ସେଇଭଳିଆ 39 ଗୁଣନ 7 କରିକି ଦେଖିବା କେତେ ହେଉଛି। 7 ନୂଆ 63, ରହିଲା 6, 7 ତିରି 21, 22, 23, 24, 25, 26, 27। ଦେଖ ପୁରା କଟିଗଲା। ହେଲା, ଏଠି କେତେ ପକେଇବା ତାହେଲେ? 7, 7 ପକେଇଲେ 273 ହେଲା, 0।
ତାହେଲେ ଆମର କେତେ ବାହାରିଲା? 57। ତାହେଲେ ଅନ୍ୟ ସଂଖ୍ୟାଟି 57। ତାପରେ ଦେଖ ପ୍ରଶ୍ନ, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ଦେବ? ତାହେଲେ ଦେଖ, ଆମେ ପ୍ରଥମେ ଲେଖିନେବା। ତାହେଲେ ଦେଖ, ମୁଁ ଏଠି ଲେଖିଦେଇଛି, ଏକଟି କାଗଜ ଡବାରେ ସନ୍ଦେଶ ରହେ କେତୋଟି ନା 24ଟି। ତାହେଲେ 4608ଟି ସନ୍ଦେଶ ରହିବ। ତାହେଲେ କ'ଣ କରିବା? ହରଣ କରିଦେବା। 4608 ହରଣ 24। ତାହେଲେ କ'ଣ କରିବା? ଆମେ ଏଠି ହରଣ କରିଦେବା। ଦେଖ, 4608, ଦେଖ, 24 କେ 24, 24 ଦୁଣେ 48 ହେଇଯାଉଛି, ମାନେ 46ରୁ ପାରି ଯାଉଛି। ତାହେଲେ 24 କେ 24 ପକେଇବା। 6ରୁ 4 ଗଲେ 2, 4ରୁ 2 ଗଲା 2, ତାପରେ ଓହ୍ଲେଇଲା 0। ତାପରେ ସେଇଭଳିଆ ଦେଖ 24, ତାହେଲେ ଆମେ କେତେ ପକେଇବା ଏବେ? ତାହେଲେ 24 10 240, 24 ନୂଆ, 24 ନୂଆ ଲେଖିବା। କେତେ ହେଉଛି? 24 ନୂଆ, 9 6 36, 9 ଦୁଣେ 18, 19 20 21, 216। ତାହେଲେ 24 ନୂଆ ପକେଇଦେବା, 216। ତାହେଲେ ଦେଖ, 10ରୁ 6 ଗଲା 4, ଏଇଟା ତ 0 ହେବ। ତାପରେ କିଏ ଓହ୍ଲେଇଲା? 8 ପକେଇଦେବା ଏଠି। 24 ଦୁଣେ 48 ହେଲା 0। ତାହେଲେ ଏଠି କେତେ ବାହାରିଲା? 192। ତାହେଲେ ଆମର 4000, ଅତଏବ ଏଠି ଲେଖିଦେବ। ତାହେଲେ ଅତଏବ ଲେଖିଦେବ ଯେ 4600, ମାନେ 4608ଟି ସନ୍ଦେଶ ରହିବା ପାଇଁ ଦୋକାନୀ 192ଟି ଡବାରେ ଦେବ। ଦେଖ ପିଲାମାନେ, ଏବେ 6 ନମ୍ବର ପ୍ରଶ୍ନ, ନିମ୍ନରେ କେତେକ ପ୍ରଶ୍ନ ସମାଧାନ ଦିଆଯାଇଛି, ଏହି ସମାଧାନକୁ ନେଇ ପ୍ରଶ୍ନ ପ୍ରସ୍ତୁତ କର। ତାହେଲେ ଦେଖ, 6 ନମ୍ବର କ, ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା କେତେ ନା 1024। ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା 16। ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା 1024 ହରଣ 16 ସମାନ 64 ବାହାରିଛି। ଅତଏବ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବ। ତାହେଲେ ଏଇଟା ଆମର ସମାଧାନ ଦେଇଦେଇଛି। ତ ଏଇ ସମାଧାନ ପାଇଁ ଆମେ ପ୍ରଶ୍ନ ତିଆରି କରିବା। ହେଲା ତ, ଆମେ ଯେମିତି ପ୍ରଶ୍ନ ଦିଆଯାଇଥାଏ ଆମେ ଏଇଭଳିଆ ସମାଧାନ କରୁଥିଲୁ, କିନ୍ତୁ ଏଠି ସମାଧାନ ଦିଆଯାଇଛି, ଆମକୁ ପ୍ରଶ୍ନ ତିଆରି କରିବା ପାଇଁ ପଡ଼ିବ। ତାହେଲେ ଦେଖ ପିଲାମାନେ, ଦେଖ ଏଠି କହିଛି କ'ଣ? ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା ଦେଇଛି, ଦିନକୁ ପଢ଼ୁଥିବା। ତାହେଲେ କିଏ କିଏ ପଢ଼ୁଛି ନା ମମତା ପଢ଼ୁଛି। ତାହେଲେ ମମତା ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା, ତାହେଲେ ମମତା ଦିନକୁ ଗୋଟେ ବହିର 16 ପୃଷ୍ଠା ପଢ଼େ। ହେଲା ତ, ପ୍ରଶ୍ନ ଆମେ ଏଠି ତିଆରି କରିବା। ଦେଖ, ମମତା ଦିନକୁ ଗୋଟିଏ ବହିର କେତେ? 16 ପୃଷ୍ଠା ପଢ଼େ, ପୂର୍ଣ୍ଣଚ୍ଛେଦ। ତାପରେ କ'ଣ କହିଛି ନା ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା 1024। ତାହେଲେ ଲେଖିଦେବା। ତାପରେ ବହିର ମୋଟ କେତେ? 1024ଟି ପୃଷ୍ଠା ଅଛି। ତାହେଲେ ଲେଖିଦେବା ବହିରେ ମୋଟ 1024ଟି ପୃଷ୍ଠା ଅଛି। ହେଲା, ଏଠି କ'ଣ ବାହାରିଛି ନା ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା ବାହାରିଛି। ତାହେଲେ ଆମକୁ ଲେଖିବା ପାଇଁ ପଡ଼ିବ, ତେବେ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ କେତେ ଦିନ ସମୟ ନେଲା? ହେଲା ତ, ଏଠି ଆମେ ଲେଖିଦେବା, ତେବେ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ କେତେ ଦିନ ସମୟ ନେବ? ଆମେ ଲାଷ୍ଟରେ କ'ଣ ପ୍ରଶ୍ନ ଚିହ୍ନ ଦେବା। ତାହେଲେ ଏଇଟା ହେଉଛି ସେଇ ସମାଧାନର ପ୍ରଶ୍ନ। ମମତା ଦିନକୁ ଗୋଟିଏ ବହିର 16 ପୃଷ୍ଠା ପଢ଼େ। ବହିରେ ମୋଟ 1024ଟି ପୃଷ୍ଠା ଅଛି। ତେବେ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ କେତେ ଦିନ ସମୟ ନେବ? ତ ତାର ସମାଧାନ ଏଇଟା ଆମର ଯେଉଁ ଦେଇଛି। ତାପରେ ଯିବା ଖ ପ୍ରଶ୍ନକୁ। ଦେଖ କ'ଣ ଲେଖିଛି, ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047। ଖବରକାଗଜ ବିକାଳିଙ୍କ ସଂଖ୍ୟା ସମାନ 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା ସମାନ 2047 ହରଣ 23 ସମାନ 89।
ଅତଏବ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକ୍ରି କରିବେ। ତାହେଲେ ଦେଖ, ଆମେ ଏବେ ଏଇ ସମାଧାନ ପାଇଁ ପ୍ରଶ୍ନ ତିଆରି କରିବା। ତ ଏବେ ଦେଖ ପିଲାମାନେ, ଏଠି କ'ଣ କ'ଣ ଦେଇଛି ପ୍ରଥମେ ଜାଣିବା। ଦେଖ, ଏଠି ଲେଖିଛି କ'ଣ, ଖବରକାଗଜ ବିକାଳି ସଂଖ୍ୟା ହେଉଛି 23 ଜଣ। ଆଉ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ସେଇ ଯେଉଁ 23 ଜଣ ଖବରକାଗଜ ବିକାଳି, ସେମାନେ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ଖବରକାଗଜ ବିକିବା ପାଇଁ ନିଅନ୍ତି। ଆଉ ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047। ତାହେଲେ ଆମେ ଏଠି ଲେଖିବା, ଦେଖ, 23 ଜଣ, ଆମର କେତେ ଜଣ? 23 ଜଣ ଖବରକାଗଜ ବିକାଳି ପ୍ରତ୍ୟେକ ଦିନ 2047ଟି ଖବରକାଗଜ ବିକ୍ରି କରନ୍ତି। ହେଲା, ତାହେଲେ ଏଠି ଆମେ ଲେଖିବା, ଦେଖ କେତେ ଜଣ ନା 23 ଜଣ, 23 ଜଣ ଖବରକାଗଜ ବିକାଳି, 23 ଜଣ ଖବରକାଗଜ ବିକାଳି ପ୍ରତ୍ୟେକ ଦିନ ଗୋଟିଏ ସହରରେ 2047ଟି ଖବରକାଗଜ ବିକ୍ରି କରନ୍ତି। ଲେଖିଦେବା, ଖବର କାଗଜ ବିକ୍ରି କରନ୍ତି। ଯଦି ପ୍ରତ୍ୟେକ ବିକାଳି ସମାନ ସଂଖ୍ୟକ ଖବର କାଗଜ ବିକ୍ରି କରନ୍ତି। ତ ପ୍ରଶ୍ନ କ'ଣ ତିଆରି ହେଲା ନା 23 ଜଣ ଖବରକାଗଜ ବିକାଳି ପ୍ରତ୍ୟେକ ଦିନ ଗୋଟିଏ ସହରରେ 2047ଟି ଖବରକାଗଜ ବିକ୍ରି କରନ୍ତି। ତ ପ୍ରତ୍ୟେକ ବିକାଳି ବା ଖବରକାଗଜ ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକ୍ରି କରନ୍ତି। ତେବେ ପ୍ରତ୍ୟେକ ବିକାଳି କେତୋଟି ସମ୍ବାଦପତ୍ର ବିକ୍ରି କରିବେ? ତ ତା ପାଇଁ ଏ ଯେଉଁ ଆମର ସମାଧାନଟି ଦେଇଛି ନା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6 ନମ୍ବର ସରିଲା, ଅଭ୍ୟାସ କାର୍ଯ୍ୟଟି ଶେଷ ହେଇଗଲା। ତାପରେ ଆମେ ଆଉ ଗୋଟେ ନୂଆ ପାଠ ଆରମ୍ଭ କରିବା, ପାଠ 14। ତ ଆଜି ପାଇଁ ଏତିକି।